ବର୍ତ୍ତମାନ ଯାହା ସୂଚନା ମିଳୁଛି, ମହାମୁକାବିଲାରୁ ବାଦ୍ ପଡ଼ିବେ ଏହି ଦୁଇ ଦୁର୍ଦ୍ଧର୍ଷ ଖେଳାଳି। ଏମିତି ରହିବ ପ୍ଲେଇଂ 11। ତେବେ ସୂଚନା ଅନୁସାରେ ଆରମ୍ଭ ହୋଇଯାଇଛି ଚାମ୍ପିୟନ ଟ୍ରଫି। ବର୍ତ୍ତମାନ ସମସ୍ତଙ୍କର ନଜର ରବିବାର ମ୍ୟାଚ୍ ଉପରେ। କାରଣ ଆସନ୍ତା ରବିବାର ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍ ହେବାକୁ ଯାଉଛି। ୟାରି ଭିତରେ ପାକିସ୍ତାନ କ୍ରିକେଟ ଟିମରୁ ଆସିଛି ବଡ଼ ଖବର। ଭାରତ ବିପକ୍ଷ ମ୍ୟାଚରେ ପାକିସ୍ତାନୀ ଦଳ ପାଇଁ କିଏ ଭଲ ପ୍ରଦର୍ଶନ କରିବ, ତାହା କେବଳ ସମୟ କହିବ। କିନ୍ତୁ ତାହା ପୂର୍ବରୁ ଭାରତ ବିପକ୍ଷ ମ୍ୟାଚରେ ପାକିସ୍ତାନ କେଉଁ ପ୍ଲେଇଂ 11କୁ ପଡ଼ିଆକୁ ଓହ୍ଲାଇବ, ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା ଯେ ଦୁବାଇର ଖେଳାଯିବାକୁ ଥିବା ଏହି ମହାନ ମ୍ୟାଚରେ ପାକିସ୍ତାନର ପ୍ଲେଇଂ 11 କ'ଣ ହୋଇପାରେ। Star batsman Babar Azam innings open କରିବେ। ଇମାମ ଉଲ ହକ୍ ତାଙ୍କୁ ସମର୍ଥନ କରିପାରନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ ଆହତ ହେବା ପରେ ଫଖର ଜମାନ ଚାମ୍ପିୟନ ଟ୍ରଫିରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଇମାମଙ୍କୁ ସାମିଲ କରାଯାଇଛି। ଅଧିନାୟକ ତଥା ୱିକେଟକିପର ବ୍ୟାଟ୍ସମ୍ୟାନ ମହମ୍ମଦ ରିଜୱାନ ତୃତୀୟ ନମ୍ବରରେ ଆସିବେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଫଖର ଜମାନଙ୍କ ସ୍ଥାନରେ ସଉଦ ସକିଲ ଓପନର ଭାବରେ ଆସିଥିଲେ। କିନ୍ତୁ ସେ 19 ବଲରେ ମାତ୍ର 6 ରନ୍ କରିପାରିଥିଲେ। ତାଙ୍କ ସ୍ଥାନରେ କାମରାନ ଗୁଲାମଙ୍କୁ ସୁଯୋଗ ମିଳିପାରେ। ଏହାପରେ ଉପ ଅଧିନାୟକ ସଲମାନ ଆଘା ଆସିବେ। ସେ ନ୍ୟୁଜିଲାଣ୍ଡ ବିପକ୍ଷରେ 28 ବଲରେ 42 ରନ୍ କରିଥିଲେ। ସେହି ସମୟରେ ଖୁସଦିଲ ଶାହ ମଧ୍ୟ ଦଳରେ ନିଜ ସ୍ଥାନ ବଜାୟ ରଖିବେ, ଯିଏ ପ୍ରଥମ ମ୍ୟାଚରେ 49 ବଲରେ 69 ରନ୍ କରିଥିଲେ। ତୈୟବ ତାହିର ନ୍ୟୁଜିଲାଣ୍ଡ ବିପକ୍ଷରେ ଫ୍ଲପ୍ ହୋଇଥିଲେ ଏବଂ ସେ ଆଉଟ୍ ହେବା ନିଶ୍ଚିତ। ଫହିମ ଆଶରଫ ତୈୟବଙ୍କ ସ୍ଥାନ ନେଇପାରିବେ। ପାକିସ୍ତାନର ତିନି ପ୍ରମୁଖ ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦି, ନସୀମ ଶାହ ଏବଂ ହାରିସ ରଉଫ ନ୍ୟୁଜିଲାଣ୍ଡ ବିପକ୍ଷରେ ପଡ଼ିଆକୁ ଓହ୍ଲାଇଥିଲେ। ଅବରାର ଅହମ୍ମଦ ସ୍ପିନ୍ ବିଭାଗର ଦାୟିତ୍ୱ ନେଇଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ନସୀମ 10 ଓଭରରେ 63 ରନ୍ ଦେଇ ଦୁଇଟି ଏବଂ ହାରିସ 10 ଓଭରରେ 83 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଯେତେବେଳେ ଶାହିନ କୌଣସି ୱିକେଟ୍ ନ ଦେଇ 68 ରନ୍ ଖର୍ଚ୍ଚ କରିଥିଲେ। ତଥାପି ରିଜୱାନ ତାଙ୍କ ଗତି ଆକ୍ରମଣରେ କୌଣସି ପରିବର୍ତ୍ତନ କରିବାକୁ ଚାହିଁବେ ନାହିଁ। କାରଣ ଦୁବାଇରେ ଦ୍ରୁତ ବୋଲରମାନେ ଯେକୌଣସି ପ୍ରକାରର ପ୍ରାଧାନ୍ୟ ବିସ୍ତାର କରନ୍ତି। ଏହି ତିନି ଜଣ ବୋଲରଙ୍କ ମଧ୍ୟରୁ ଯେକୌଣସି ଜଣେ ଭାରତ ପାଇଁ ବଡ଼ ବିପଦ ସୃଷ୍ଟି କରିପାରିବ।